ପାଳ ଛତୁ ଚାଷରେ ଅଧିକ କ୍ଷତି କରିଥାଏ ମାଛି, ସମୟ ଥାଉଁ ଥାଉଁ ହୁଅନ୍ତୁ ସତର୍କ। ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ବେଡ୍ ମେକିଂ କରାଯାଉଛି। ତେଣୁ ମାଛିମାନେ ଜେନେରାଲି ଆମର ପାଳ ଛତୁ ବେଡ୍ ମେକିଂ ସମୟରେ ସବୁବେଳେ ଆପଣ ଧ୍ୟାନ ଦେଇଥିବେ, ଆମର ଆଖପାଖରେ, ବେଡ଼୍ର ଆଖପାଖରେ ସେମାନେ ଆପଣଙ୍କୁ ଦେଖିବା ପାଇଁ ମିଳିବେ ଅଧିକରୁ ଅଧିକା। ତେଣୁ ବର୍ଷା ଦିନେ ଆଙ୍କର ପ୍ରାଦୁର୍ଭାବ ସବୁଠାରୁ ଅଧିକା ଥାଏ। ତେଣୁ ଆପଣ ଦେଖିଥିବେ, ବେଡ଼୍ ମେକିଂ କଲାବେଳେ ଏମାନେ ସବୁବେଳେ ଛଣ ଉପରେ ବସୁଥିବେ ଏବଂ ଛଣ ତଳେ, ବେଡ଼୍ ତଳେ ପଶିଯାଉଥିବେ। ଏବଂ ବେଳେବେଳେ ଆପଣ ଦେଖିଥିବେ, ଆପଣଙ୍କର ପଲିଥିନ୍ ଯେଉଁ ଘୋଡ଼େ ଆମେ ବେଡ଼୍ ଉପରେ ଘୋଡ଼ଉ, ପଲିଥିନ୍ ଭିତରେ ମଧ୍ୟ ଏମାନେ ବହୁତ ପରିମାଣରେ ପଶିଥାନ୍ତି। ଫ୍ରୁଟ୍ ଫ୍ଲାଇଜ୍ ପଶିଥାନ୍ତି ଏବଂ ଆମର ଘରେ ଦେଖାଯାଉଥିବା ମାଛି ମଧ୍ୟ ପଶିଥାନ୍ତି। ଏମିତି ବହୁତ ପ୍ରକାର ମାଛି ଆପଣଙ୍କୁ ଦେଖାଯିବେ ବେଡ଼୍ ଭିତରେ। ତେଣୁ ଯଦି ମାଛି ଆପଣ ଦେଖିଲେ ଆପଣଙ୍କର ପାଳ ଛତୁ ବେଡ଼୍, ତା ମାନେ ଜାଣନ୍ତୁ ମାଛିମାନେ ପଶିଛନ୍ତି ସେଠି ଅଣ୍ଡା ଦେବା ପାଇଁ। ତେଣୁ ବର୍ଷା ଦିନେ ଜେନେରାଲି ଏମାନେ ବହୁତ ପରିମାଣରେ ଅଣ୍ଡା ଦିଅନ୍ତି। ଆମର ଫଳରେ ଏବଂ ଛତୁର ବେଡ଼୍ରେ ସବୁଆଡ଼େ ଦେଖିବେ ଏମାନଙ୍କର ଲାର୍ଭା ଯେଉଁଟା ସବୁଆଡ଼େ ଆପଣ ଦେଖିବାକୁ ମିଳିବ। ହ୍ୱାଇଟ୍ କଲର୍ର, ଧଳା କଲର୍ର ଏବଂ ବ୍ରାଉନ୍ କଲର୍ର ଲାର୍ଭା ଆପଣ ଦେଖିବାକୁ ମିଳିବେ। ଛୋଟ ଛୋଟ ପୋକ ଆପଣଙ୍କର ଛତୁ ବେଡ଼୍ରେ ମିଳନ୍ତି। ତେଣୁ ଯଦି ମାଛି ଇନଫେକ୍ଟେଡ଼ ହେଇଛି ଆପଣଙ୍କର ବେଡ଼୍, ତା ମାନେ ଜାଣନ୍ତୁ ଆପଣଙ୍କର ପ୍ରଡ଼କ୍ସନ୍ ବହୁତ କମ୍ ଆସିବାର ସମ୍ଭାବନା ଅଛି। ମାଇସିଲିୟମ୍ ଗ୍ରୋ ଆହିସ୍ତା ଆହିସ୍ତା କମିଯିବ ଏବଂ ପିନ୍ ହେଡ଼୍ ଗ୍ରୋଥ୍ ମଧ୍ୟ କମିଯିବ। ପିନ୍ ହେଡ଼୍ ପଚିବାର, ସଢ଼ିବାର ବି ସମ୍ଭାବନା ଅଛି। ଆଉ ପିନ୍ ହେଡ଼୍ ଆପଣଙ୍କର ଗ୍ରୋଥ୍ ବି ଆସ୍ତେ ଆସ୍ତେ କମିଯିବ, ପ୍ରଡ଼କ୍ସନ୍ ବେଡ଼୍ ପିଛା କମିଯିବ। ତେଣୁ ବର୍ଷା ଦିନେ ଆମକୁ ବହୁତ ଅଧିକା ଖ୍ୟାଲ ରଖିବା ପାଇଁ ପଡ଼ିବ ଆମର ବେଡ଼୍ର। କାରଣ ଗୋଟିଏ ମାଛି, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଗୋଟିଏ ମାଛି ପ୍ରାୟ 50ଟାରୁ ଉପରେ ଅଣ୍ଡା ଦେଇପାରେ। ତେଣୁ ଭାବନ୍ତୁ, ଯେତେ ମାଛି ଆପଣଙ୍କର ବେଡ଼୍ରେ ପଶୁଛନ୍ତି, ସେତେ ଇଣ୍ଟୁ 50 ଆପଣ ଦେଖନ୍ତୁ, ସେତିକି ଅଣ୍ଡା ଆପଣଙ୍କର ବେଡ଼୍ରେ ବା ପୁରା ଫାର୍ମରେ ସେତିକି ମାଛି ଯଦି ଆପଣଙ୍କର ବେଡ଼୍କୁ ଇନଫେକ୍ଟେଡ଼ କରିବେ, ଜାଣନ୍ତୁ ପ୍ରତି ମାଛି ପିଛା 50ଟା ଅଣ୍ଡା ଆପଣ ଭାବନ୍ତୁ ଲାର୍ଭା ସେଇଟା କ୍ରିଏଟ୍ କରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଲାର୍ଭା। ଇଏ ଆପଣଙ୍କର ଛତୁ ବେଡ଼୍ରେ ସବୁବେଳେ ଆପଣ ଦେଖିବା ପାଇଁ ମିଳିବେ, ଯେଉଁ ବେଡ଼୍ରେ ଇନଫେକ୍ସନ୍ ହେଇଥିବ ମାଛିର। ତେଣୁ ଯେଉଁ ଛତୁ ଚାଷୀ ଭାଇମାନେ ତାଙ୍କ ବେଡ଼୍ରେ ମାଛିର ଇନଫେକ୍ସନ୍ ହେଇଛନ୍ତି, ସେମାନେ ନିଶ୍ଚୟ ବୁଝିପାରୁଥିବେ ଇଏ ପିକ୍ଚରଟି ଦେଖିକି। ତେଣୁ ଆର ପ୍ରତିକାର କ'ଣ କରିବା? ପ୍ରଥମେ ଆମେ ଲଗେଇବା ଗ୍ଲୁ ପ୍ୟାଡ଼୍। ଆମର ୟେଲୋ କଲର୍ର, ହଳଦିଆ ରଙ୍ଗର ଗ୍ଲୁ ପ୍ୟାଡ଼୍, ହଳଦିଆ ରଙ୍ଗର ଲାଇଟ୍ ମଧ୍ୟ ଆପଣ ଲଗେଇ ପାରିବେ। ୟେଲୋ କଲର୍ର ଲାଇଟ୍, ୟେଲୋ କଲର୍ର ଗ୍ଲୁ ପ୍ୟାଡ଼୍। ଗ୍ଲୁ ପ୍ୟାଡ଼୍ଟି ହେଲା ଆମର ସବୁଠାରୁ ସୁବିଧା ଆଉ ସବୁଠାରୁ ଆମର ହାଇଜେନିକ୍ ୱେରେ ଆମେ କଣ୍ଟ୍ରୋଲ କରିପାରିବା ମାଛିମାନଙ୍କୁ। ଏମାନେ ଜେନେରାଲି ହଳଦିଆ ରଙ୍ଗ, ୟେଲୋ କଲର୍ ରଙ୍ଗକୁ ବହୁତ ଆଟ୍ରାକ୍ଟ ହେଇକି ଆସିକି ତା ଉପରେ ବସନ୍ତି। ତେଣୁ ଗ୍ଲୁ ପ୍ୟାଡ଼୍ରେ କ'ଣ ଅଠା ଥାଏ। ତେଣୁ ଗ୍ଲୁ ପ୍ୟାଡ଼୍ରେ ଯେତେବେଳେ ମାଛିମାନେ ଆସି ବସିବେ, ସେମାନେ ଆଉ ସେଠୁ ବାହାରି ପାରିବେ ନାହିଁ। ତେଣୁ ଭାବନ୍ତୁ, ଯେତେ ମାଛି ଆପଣଙ୍କର ଗ୍ଲୁ ପ୍ୟାଡ଼୍ରେ ଲାଗିଲେ, ସେତିକି 50ଟା ଅଣ୍ଡା ଆପଣଙ୍କର ମାଇନସ୍ ହେଲା, ଯେଉଁଟାକି ଛତୁ ବେଡ଼୍କୁ ଇନଫେକ୍ସନ୍ କରିଥାନ୍ତା। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଚାଷୀମାନେ ଆଜିକାଲି ତାଙ୍କର କ୍ଷେତରେ ମଧ୍ୟ ଗ୍ଲୁ ପ୍ୟାଡ଼୍, ଯେଉଁଟାକି ୟେଲୋ କଲର୍ ଗ୍ଲୁ ପ୍ୟାଡ଼୍ ଲଗେଇକି ସେମାନେ କଣ୍ଟ୍ରୋଲ କରୁଛନ୍ତି, ମଶା, ମାଛି, ପୋକ ଜୋକମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। କାରଣ ଏମାନେ ୟେଲୋ କଲର୍ର ଲାଇଟ୍ କି ଅଧିକା ଆଟ୍ରାକ୍ଟ ହେଇକି ଏମାନେ ତା ଦେହରେ ଯାଇକି ବସନ୍ତି। ବସିବା ଦ୍ୱାରା ନ୍ୟାଚୁରାଲ୍ ୱେରେ ଆମେ ତାଙ୍କୁ କଣ୍ଟ୍ରୋଲ କରିପାରୁଛୁ। ତେଣୁ ଦେଖୁଛନ୍ତି ଆପଣ, ବହୁତ ମାତ୍ରାରେ ସେମାନେ ଆପଣ ୟେଲୋ ପ୍ୟାଡ଼୍ରେ କେମିତି ଚିପକିକି ରହିଛନ୍ତି ଦେଖୁଛନ୍ତି। ଥରେ ଚିପକିଲେ ଏମାନେ ଆଉ ବାହାରି ପାରିବେନି, ସେମାନେ ଏଠୁ ସେଇଠି ମରିଯାଆନ୍ତି। ତେଣୁ ଭାବନ୍ତୁ, ଯେଉଁ ମାଛି ଅଣ୍ଡା ଦେବା ପାଇଁ ଆସିଛି, 50ଟା ଅଣ୍ଡା ଆପଣଙ୍କର ପାଳ ଛତୁ ବେଡ଼୍ରେ, ସେତେ ମାଛି ଯଦି ଆପଣ କଣ୍ଟ୍ରୋଲ କରିପାରିଲେ, ତାହେଲେ ଆପଣଙ୍କର ବେଡ଼୍ରେ ଆଉ ଇନଫେକ୍ସନ୍ ରହିବ ନାହିଁ। ଦ୍ୱିତୀୟ କାରଣ, ଦ୍ୱିତୀୟ ଆମର ସଲ୍ୟୁସନ୍ କ'ଣ? ନିମ୍ ଅଏଲ୍। ନିମ୍ ଅଏଲ୍, ନିମ ଅଏଲ୍ ଯେଉଁଟା ଆପଣଙ୍କର ଦେଖିବେ, ପିଓର ନିମ୍ ଅଏଲ୍ ସବୁବେଳେ କିଣିବେ। ଏଇଟାକୁ ଆପଣ 5 ml 1 litre ପାଣିରେ ମିଶାଇକି ଆପଣ ସ୍ପ୍ରେ କରିପାରିବେ। ଯେତେବେଳେ ବେଡ଼୍ ମେକିଂ କରିବା ପୂର୍ବରୁ, ଯେତେବେଳେ ପାଣି ଆପଣ ନଡ଼ାକୁ ଛାଙ୍କିକି ରଖୁଛନ୍ତି ବାହାରେ, ସେଇ ଟାଇମ୍ରେ ସବୁବେଳେ ନଡ଼ାକୁ ଆପଣ କଭର୍ କରି ରଖିବେ ଏବଂ ତାପରେ ସବୁବେଳେ ନିମ୍ ଅଏଲ୍ଟି ସ୍ପ୍ରେ କରିଦେବେ। ନିମ୍ ଅଏଲ୍ ସ୍ପ୍ରେ କରିବା ଦ୍ୱାରା ତା'ର ଗନ୍ଧରେ ଆଉ ମାଛି ତା ଉପରେ ବସିବେ ନାହିଁ।
ତେଣୁ ଯେଉଁ ଚାଷୀ ଭାଇମାନେ ଆମର ମାଛି ଦ୍ୱାରା ଇଏ ହେଇଯାଇଛନ୍ତି, ପରିଶାନ ହେଇଯାଇଛନ୍ତି ଆଉ ଆମକୁ ବାରମ୍ବାର ମେସେଜ୍ ମଧ୍ୟ କରୁଛନ୍ତି, ତାଙ୍କର ବେଡ଼୍ରେ ମାଛିର ପ୍ରଭାବ ବହୁତ ଅଛି, ଲାର୍ଭା ଯେଉଁଟାକି ସେଇଟା ବହୁତ ଅଧିକା ମାତ୍ରାରେ ବାହାରୁଛି ଆଉ ପ୍ରଡ଼କ୍ସନ୍ ବହୁତ କମିଯାଉଛି, ତେଣୁ ସେମାନେ ନିଶ୍ଚୟ ଏସବୁ ଉପାୟ ଅବଲମ୍ବନ କଲେ ତାଙ୍କର ପ୍ରଡ଼କ୍ସନ୍ ସହି ରହିବ। ବର୍ଷା ଦିନ ସାରା ଏଇଟାକୁ ଆପଣ ରିପିଟ୍ କରିବେ, ଆପଣଙ୍କ ନ୍ୟାଚୁରାଲ୍ ୱେରେ ମଶା ମାଛିମାନଙ୍କୁ ଆପଣ ପୁରା କଣ୍ଟ୍ରୋଲ କରିପାରିବେ ଆପଣଙ୍କର ଫାର୍ମରେ ଏବଂ ଅଧିକରୁ ଅଧିକ ଅମଳ ମଧ୍ୟ ନେଇପାରିବେ ବର୍ଷା ଦିନେ। ତେଣୁ ମାଛି ଆମର ପାଳ ଛତୁ ଚାଷ ପାଇଁ ଏକ ବଡ଼ କ୍ଷତିକାରକ ରୂପରେ ଆସିଛି ଆଗକୁ। ତେଣୁ ଆପଣ ଯଦି କଣ୍ଟ୍ରୋଲ କରିପାରିବେ ଏହି ଆମର ଯେ ଉପାୟ ଆମେ ସବୁ ଆଜି ଯେଉଁଟା ଆମେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଡିସ୍କସ୍ କଲେ, ସେଇଟାକୁ ଆପଣ ନିଶ୍ଚୟ ଅବଲମ୍ବନ କରିକି ଆପଣଙ୍କର ପ୍ରଡ଼କ୍ସନ୍ ଆଗକୁ ବଢ଼େଇବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।